କଟକରେ ଝଡ଼ ବର୍ଷା, ତୁହାକୁ ତୁହା ବର୍ଷା ହୋଇଛି। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଜଳାର୍ଣ୍ଣବ ହୋଇଛି କଟକ ସହର। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ବାଦାମବାଡ଼ି, ଖୁଣ୍ଟିଆ ଲେନ୍, ବକ୍ସି ବଜାର, ରକ୍ସି ଲେନ୍ ଆଦି ଅଞ୍ଚଳରେ ସ୍ଥାନେ ସ୍ଥାନେ ଜମି ରହିଛି ବର୍ଷା ପାଣି। ପ୍ରଭାବିତ ହୋଇଛି ଜନଜୀବନ। ତେବେ କଟକ ବାଦାମବାଡ଼ି ଖୁଣ୍ଟିଆ ଲେନ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ପଣ୍ଡା।
କାଳବୈଶାଖୀ ପ୍ରଭାବରେ ଗତକାଲି ରାତିଠାରୁ ଦେଖିବାକୁ ମିଳିଛି କି ଦ୍ୱୈତନଗରୀରେ ପ୍ରବଳ ବର୍ଷା ହେଇଛି। କେବଳ କଟକ ଭୁବନେଶ୍ୱରରେ ଦେଖିବାକୁ ମିଳିଛି କି ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେଇଛି। କେବଳ କଟକର ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କି ୱାଟର ଲଗିଂ ସମସ୍ୟା ଉପୁଜିଛି। ତ ବର୍ତ୍ତମାନ ଆମେ ଅଛୁ କଟକ ଖୁଣ୍ଟିଆ ଲେନ୍, ବାଦାମବାଡ଼ି ଖୁଣ୍ଟିଆ ଲେନ୍ରେ। ତ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ ଆପଣ, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି କଟକ ଖୁଣ୍ଟିଆ ଲେନ୍ର ଚିତ୍ର ରହିଛି। କେବଳ କଟକ ଖୁଣ୍ଟିଆ ଲେନ୍ ନୁହଁ, କଟକର ବିଭିନ୍ନ ସ୍ଥାନରେ ୱାଟର ଲଗିଂ ଅର୍ଥାତ୍ ଜଳବନ୍ଦୀର ସମସ୍ୟା ଉପୁଜିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। କଟକର ଯଦି କହିବା ବାଦାମବାଡ଼ି ହଉ, ରକ୍ସି ଲେନ୍ ହଉ, ଏପଟେ ବିଡ଼ାନାସୀର କିଛି ସ୍ଥାନ ହଉ, ସେପଟେ ଯଦି କହିବା ବକ୍ସି ବଜାର କିଛି ସ୍ଥାନ ହଉ, ବହୁତ ଜାଗାରେ ମଧ୍ୟ ପାଣି ଜମିଛି ଏବଂ ନିହାତି ଭାବରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି। ପାଖାପାଖି ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ କି ଯାଜପୁରରେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା। ତ ନିହାତି ଭାବରେ ଯେଉଁ ଆଜି ମଧ୍ୟ ଦେଖିବାକୁ ମିଳିଛି କି କଟକରେ ସକାଳୁ ସକାଳୁ ବର୍ଷା ଲାଗି ରହିଛି, କାରଣ ଗତକାଲି ରାତିରୁ ଦେଖିବାକୁ ମିଳିଛି କି କଟକର ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ୱାଟର ଲଗିଂ ସମସ୍ୟା ଉପୁଜିଛି ଏବଂ ନିହାତି ଭାବରେ ସିଏମସି ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି, ଯେମିତି ୱାଟର ଲଗିଂ ଯେଉଁ ସମସ୍ୟା ଉପୁଜୁଛି, ଯେମିତି ଅଧିକା ସମୟ ଏଇ ଯେଉଁ ପାଣି ଜଳବନ୍ଦୀ ନ ରହିବ, ତା ଉପରେ ମେନ୍ ଫୋକସ୍ ରଖିଛି। ବିଭିନ୍ନ ସ୍ଥାନରେ ମଧ୍ୟ ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି, ଯେମିତି ଯଥା ସମୟ ଭିତରେ ଯେମିତି ଏଇ ଯେଉଁ ଜଳ ଗୁଡ଼ିକ ଯେଉଁ ଡ୍ରେନେଜକୁ ନିଷ୍କାସିତ ହେଇଯିବ ଏବଂ ଜଳବନ୍ଦୀରୁ ମୁକ୍ତ କରାଯିବ। ତ ନିହାତି ଭାବରେ ସିଏମସି ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, କଟକର ଯେଉଁ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମଧ୍ୟ ୱାଟର ଲଗିଂ ସମସ୍ୟା ଉପୁଜିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।